ପଞ୍ଚୁକର ଦ୍ୱିତୀୟ ଦିନରେ ପୁରୀ ଶ୍ରୀମନ୍ଦିରରେ ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀଜୀଉଙ୍କ ବାଙ୍କଚୂଡ଼ା ବେଶ ଦେଖିବାକୁ ଲାଗିଛି ଗହଳି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସହ ବ୍ୟାପକ ପୁଲିସ ମୁତୟନ। ଏଣିକି ରାତିରେ ବି ହୋଇପାରିବ ଶବ ବ୍ୟବଚ୍ଛେଦ। ନିୟମରେ ପରିବର୍ତ୍ତନ କଲେ କେନ୍ଦ୍ର ସରକାର। ମେଡିକାଲ ପାଖରେ ଥିବା ଶବ ବ୍ୟବଚ୍ଛେଦ ଗୃହରେ ମିଳିବ ସୁବିଧା। ଟ୍ୱିଟ୍ କରି ସୂଚନା ଦେଲେ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ। ଚିକିତ୍ସାରେ ଅବହେଳା ପାଇଁ ଡାକ୍ତରଙ୍କୁ କରାଯାଇପାରିବନି ଗିରଫ। ପଞ୍ଚାୟତ ନିର୍ବାଚନ ପାଇଁ ବଢ଼ିଲା ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା। ଜିଲ୍ଲା ପରିଷଦ ପ୍ରାର୍ଥୀ 5 ଲକ୍ଷ, ସରପଞ୍ଚ, ପଞ୍ଚାୟତ ସମିତି ସଭ୍ୟ ଖର୍ଚ୍ଚ କରିପାରିବେ 2 ଲକ୍ଷ ଟଙ୍କା। ସକାଳ 7ଟାରୁ ଦିନ 1 ଯାଏ ଭୋଟଦାନ ସମୟସୀମା ବଢ଼ାଇଲେ ରାଜ୍ୟ ନିର୍ବାଚନ କମିଶନ। ଦିଲ୍ଲୀରେ ବଢୁଥିବା ପ୍ରଦୂଷଣକୁ ନେଇ ଚିନ୍ତା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଆଜି ବସିବାକୁ ଯାଉଛି ଜରୁରୀକାଳୀନ ବୈଠକ। ଯୋଗଦେବେ ଦିଲ୍ଲୀ ସମେତ ପଡ଼ୋଶୀ ରାଜ୍ୟ। ପ୍ରଦୂଷଣ ନିୟନ୍ତ୍ରଣ ନେଇ ତିଆରି ହେବ ଆକ୍ସନ ପ୍ଲାନ୍। ରାସ୍ତାରେ ଓହ୍ଲାଇବ ମୋଦିଙ୍କ ବିମାନ। ୟୁପିର ବହୁଚର୍ଚ୍ଚିତ ପୂର୍ବାଞ୍ଚଳ ଏକ୍ସପ୍ରେସୱେର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ଅବତରଣ କରିପାରିବ ବିମାନ। 8 ଘଣ୍ଟାରେ ଅତିକ୍ରମ କରିହେବ ଏହି 341 କିଲୋମିଟର ରାସ୍ତା। ପିଲାଙ୍କ ମଧ୍ୟାହ୍ନ ଭୋଜନ ଚାଉଳ ବିକ୍ରି କରିବା ପଡ଼ିଲା ମହଙ୍ଗା। କାଲିମେଳା ଆଶ୍ରମ ସ୍କୁଲ ପ୍ରଧାନ ଶିକ୍ଷକଙ୍କୁ ବାନ୍ଧିଲା ପୁଲିସ। ଅନ୍ୟ 2 ଜଣ ବି ଗିରଫ। ନାଳକୁ ପାଣି ପିଇବାକୁ ଯାଇ କାଦୁଅ ଖାତରେ ଖସି ପଡ଼ିଲା ଶିଶୁହାତୀ। ଦୀର୍ଘ ସମୟ ଧରି ବାମରା ବନଖଣ୍ଡର କୁଚିଣ୍ଡା ବେଦଝରଣ ଜଙ୍ଗଲରେ ପଡ଼ିହେଲା ଛଟପଟ। ଗ୍ରାମବାସୀଙ୍କ ସହାୟତାରେ ଉଦ୍ଧାର କଲେ ବନ କର୍ମଚାରୀ।